କାର୍ଯ୍ୟଫର୍ଦ୍ଦ 17। କାର୍ଯ୍ୟଫର୍ଦ୍ଦ 17ର ଶିକ୍ଷଣ କାର୍ଯ୍ୟ 1, ଆସ ଗୀତଟିଏ ଗାଇବା। ଏଠି ମଧ୍ୟ ଗୋଟେ ବଢ଼ିଆ ଗୀତଟିଏ ଅଛି, ଚାଲ ଗାଇଦବା। ଝିଅଟିଏ ନୁହେଁ ହୀରାଟିଏ, ଝିଅଟିର ନାଁ ମେରି, ମା ବାପାଙ୍କର ଥିଲେ ସେ ମାନିଆ, ଭାଇ ଭଉଣୀ ଯେ ଚାରି, ବିଜ୍ଞାନ ତାଙ୍କର ପ୍ରାଣ, ନୂଆ ନୂଆ କଥା ଜାଣିବା ପାଇଁକି କଲେ ଜ୍ଞାନ ଆହରଣ। ମେରି ହେଲେ ମାଡାମ କ୍ୟୁରି, ଜଗତ ଜିତା ସେ ଅଲିଭା ଆଲୋକ ସତେ ହୀରାଟିଏ ପରି। ଆରେ ବାহ, ବଢ଼ିଆ ଗୀତଟିଏ ଥିଲା। ଝିଅଟିର ନାଁ ଥିଲା ମେରି, ଆଉ ବାପା ମା ତାଙ୍କୁ କ'ଣ ଡାକୁଥିଲେ? ମାନିଆ। ସେମାନେ ଚାରିଜଣ ଭାଇ ଭଉଣୀ ଥିଲେ। ଆଉ ବିଜ୍ଞାନ ତାଙ୍କର ବହୁତ ଭଲ ହେଉଥିଲା। ତାଙ୍କୁ ବିଜ୍ଞାନରେ ନୂଆ ନୂଆ କଥା ଜାଣିବା ପାଇଁକା ବହୁତ ଆଗ୍ରହ ଥିଲା। ସେ ମେରି ଦିନେ ଆମର ମ୍ୟାଡ଼ାମ କ୍ୟୁରି ନାଁରେ ସାରା ଜଗତରେ ଲୋକମାନେ ତାଙ୍କୁ ଜାଣିଲେ, ସତେ ଯେପରି ସିଏ ଗୋଟେ ହୀରାଟିଏ ଥିଲେ। ଶିକ୍ଷଣ କାର୍ଯ୍ୟ 2, ଆସ ଗୀତଟି ପଢ଼ି ବନ୍ଧନୀ ମଧ୍ୟରେ ଦିଆଯାଇଥିବା ଶବ୍ଦ ବାଛି ଲେଖିବା। ମେରିକୁ ତାଙ୍କ ମା ବାପା କେଉଁ ନାମରେ ଡାକୁଥିଲେ? ମ୍ୟାଡ଼ାମ କ୍ୟୁରି, ମାନିଆ। ମେରିଙ୍କୁ ତାଙ୍କ ବାପା ମା ମାନିଆ ନାମରେ ଡାକୁଥିଲେ। ମେରିଙ୍କୁ କେଉଁ ନାମରେ ଲୋକେ ଜାଣିଲେ? ମାନିଆ, ମେରି, ମ୍ୟାଡ଼ାମ କ୍ୟୁରି। ମେରିଙ୍କୁ ମ୍ୟାଡ଼ାମ କ୍ୟୁରି ନାମରେ ଲୋକେ ଜାଣିଲେ। ଶିକ୍ଷଣ କାର୍ଯ୍ୟ 3, ଭାଇ ଭଉଣୀ ପରି ଗୀତରେ ଲେଖା ହୋଇଥିବା ଆଉ କେତେକ ଶବ୍ଦକୁ ଖୋଜି ଲେଖିବା। ଯେମିତି ଭାଇ ଭଉଣୀ, ସେମିତି କ'ଣ ଲେଖା ହେଇଛି ଆଉ ନା ବାପା ମା, ଜଗତ ଜିତା। ଶିକ୍ଷଣ କାର୍ଯ୍ୟ 4, ନିଜ ମନରୁ କେତୋଟି ଯୋଡ଼ି ଶବ୍ଦ ଲେଖ। ଯେପରି ବହିପତ୍ର, ସେହିପରି ସାଙ୍ଗସାଥି, ଘର ଦ୍ୱାର, ନିଆଁ ପାଣି, ଭଲ ମନ୍ଦ। ଶିକ୍ଷଣ କାର୍ଯ୍ୟ 5, ତଳେ ଦିଆଯାଇଥିବା ବାକ୍ୟକୁ ପଢ଼ି ପ୍ରଶ୍ନ ତିଆରି କରିବା। ମାଡାମ କ୍ୟୁରି ରେଡ଼ିୟମ ଧାତୁ ଉଦ୍ଭାବନ କରିଥିଲେ। ତ ୟାକୁ ପ୍ରଶ୍ନ କରିବା, କ'ଣ ହେବ? କିଏ ରେଡ଼ିୟମ ଉଦ୍ଭାବନ କରିଥିଲେ? କିଏ ରେଡ଼ିୟମ ଉଦ୍ଭାବନ କରିଥିଲେ? ଆହୁରି ମଧ୍ୟ ହେଇପାରିବ, ମାଡାମ କ୍ୟୁରି କ'ଣ ଉଦ୍ଭାବନ କରିଥିଲେ? ମାଡାମ କ୍ୟୁରି କ'ଣ ଉଦ୍ଭାବନ କରିଥିଲେ? ତ ଏଥିସହିତ କାର୍ଯ୍ୟଫର୍ଦ୍ଦ 17 ସରିଗଲା। ଏବେ ଚାଲ କାର୍ଯ୍ୟଫର୍ଦ୍ଦ 18 କରିବା। କାର୍ଯ୍ୟଫର୍ଦ୍ଦ 18, ଅକ୍ଷର ଗୁଡ଼ିକୁ ସଜାଡ଼ି ଠିକ୍ ଶବ୍ଦଟି ଲେଖ। ଆଚ୍ଛା, ଆ ଚୂଳ ମୂଳ, ତ ଆକୁ ଠିକ୍ ଭାବରେ ସଜାଡ଼ିକିରି ଲେଖିବା, କ'ଣ ହେବ ନା ଆମୂଳ ଚୂଳ, ଆମୂଳ ଚୂଳ। ପ୍ରଶ୍ନ 2, ବନାନ ଠିକ୍ ଥିବା ଶବ୍ଦକୁ ବାଛି ଲେଖ। ଏଠି ଯେଉଁ ପ୍ରସିଦ୍ଧ ସବୁ ଲେଖା ହେଇଛି, ପ୍ରସିଦ୍ଧ, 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 କିନ୍ତୁ ଠିକ୍ ବନାନ ଭିତରୁ କେଉଁଟା ଅଛି ଆମେ ସେଇଟାକୁ ବାଛିକିରି ଲେଖିନେବା। ଏଠି ଦେଖ, ମୁଁ ଲେଖିଦେଉଛି ପ୍ରସିଦ୍ଧ। ପ୍ରଶ୍ନ 3, କେଉଁ ଶବ୍ଦଟି ଯତ୍ନର ବିପରୀତ ଅର୍ଥବୋଧକ ଶବ୍ଦ? ଯତ୍ନ, ଯତ୍ନ କ'ଣ ଦେଇଛି ଏଠି? ପ୍ରଯତ୍ନ, ଅଯତ୍ନ, ସ୍ୱଯତ୍ନ, ସୁଯତ୍ନ। ଆମର ଯତ୍ନର ବିପରୀତ ହେବ ଅଯତ୍ନ, ତ ଆମେ ଏଠି ଲେଖିନେବା ଅଯତ୍ନ। ବିଜ୍ଞାନ ଶବ୍ଦକୁ ନେଇ ବାକ୍ୟଟିଏ ଗଢ଼। ବିଜ୍ଞାନ ଲଗେଇକି ଏଠି ଗୋଟେ ବାକ୍ୟ କରିବା। ବିଜ୍ଞାନ ମଣିଷକୁ ମହାକାଶରେ ପହଞ୍ଚାଇ ପାରିଛି। ବିଜ୍ଞାନ ମଣିଷକୁ ମହାକାଶରେ ପହଞ୍ଚାଇ ପାରିଛି। ପ୍ରଶ୍ନ 5, ଅ ବା ଅଣ ଯୋଗ କରି ଶବ୍ଦଟିକୁ ତଳ କୋଠରୀରେ ଲେଖ। ଓସାରିଆ, ଓସାରିଆ, ତ କ'ଣ ହେବ? ଅଣ ଓସାରିଆ, ଓସାରିଆ, ଅଣ ଓସାରିଆ। ପ୍ରଶ୍ନ 6, ଯେପରି ପୀଡ଼ାରୁ ପୀଡ଼ିତ ହୁଏ, ସେହିପରି କଥନ ଶବ୍ଦଟି କ'ଣ ହେବ ତଳ କୋଠରୀରେ ଲେଖ। ପୀଡ଼ାରୁ ପୀଡ଼ିତ, କଥନରୁ କଥିତ। ଦିଆଯାଇଥିବା ଶବ୍ଦ ସହିତ ଉପଯୁକ୍ତ ଶବ୍ଦ ବସାଇ ଯୁଗ୍ମ ଶବ୍ଦଟିଏ ଗଢ଼। ହାନି ଲାଭ, ହାନି ଲାଭ। ପୁରୁଷର ବିପରୀତ ଲିଙ୍ଗ ଶବ୍ଦଟି ତଳ କୋଠରୀରେ ଲେଖ। ପୁରୁଷର ବିପରୀତ ଲିଙ୍ଗ ହେଲା ସ୍ତ୍ରୀ। ଏବେ ଚାଲ ନେକ୍ସଟ ପେଜକୁ ଯିବା। ପ୍ରଶ୍ନ 9, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଠିକ୍ ଉତ୍ତରଟି ଲେଖ।
ମାଡାମ କ୍ୟୁରି ଡ୍ୟାସ୍ ଭାବେ ପାରଦର୍ଶିତା ଦେଖାଇଥିଲେ। ସମାଜସେବା, ବୈଜ୍ଞାନିକ, ପର୍ବତାରୋହୀ। ମାଡାମ କ୍ୟୁରି ଆମର ବୈଜ୍ଞାନିକ ଭାବେ ପାରଦର୍ଶିତା ଦେଖାଇଥିଲେ। ତ ଏଠି ଲେଖିନେବା ବୈଜ୍ଞାନିକ। ପ୍ରଶ୍ନ 10, ତଳେ ଦିଆଯାଇଥିବା ଅନୁଚ୍ଛେଦଟିରେ ଉପଯୁକ୍ତ ବିରାମ ଚିହ୍ନର ବ୍ୟବହାର କର। ତ ଏଇଠି ଯେଉଁ ଅନୁଚ୍ଛେଦଟି ଦିଆହେଇଛି, ତା ଦେହରେ କିଛି ବିରାମ ଚିହ୍ନ ଦିଆଯାଇ ନାହିଁ। ତ ବିରାମ ଚିହ୍ନ କ'ଣ ନା କମା, ପୂର୍ଣ୍ଣଚ୍ଛେଦ ବା ଉଦ୍ଧୃତ ଚିହ୍ନ, ଏଗୁଡ଼ିକ ହେଉଛି ଆମର ବିରାମ ଚିହ୍ନ। ତ ଆମେ ଠିକ୍ ଜାଗାରେ ସେଗୁଡ଼ାକ ଲଗେଇକିରି ଏଠି ଲେଖିବା। ତ ଲେଖିବା ପୂର୍ବରୁ ତୁମକୁ ମନେ ପକାଇ ଦିଏ, ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ତ? ଯଦି କରିନାହଁ, ଏବେ କରିନିଅ। ଠିକ୍ ଅଛି, ତ ଚାଲ ଲେଖିବା। ହେ ମୋର ପ୍ରିୟ ଶିଶୁ, ତୁମେ ଖେଳିବାକୁ ଭଲ ପାଅ, ଗପ ଶୁଣିବାକୁ ଭଲ ପାଅ। ଆଜି ତୁମେ ପାଠ ବହିରେ କେତେ ଗପ, କେତେ ଖେଳର କଥା ଅଛି, ଅଥଚ ତୁମେ ତାହା ଛାଡ଼ି ଅଯଥାରେ ସମୟ ନଷ୍ଟ କରୁଛ କାହିଁକି? ହେଲା, ଲେଖିନେଲ? ଠିକ୍ ଠିକ୍ ଜାଗାରେ ବିରାମ ଚିହ୍ନ ଦେଇକି ଲେଖିନେଲ? ତ ଭିଡ଼ିଓଟି ତୁମକୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଟିକେ କରିନିଅ ଆଉ କମେଣ୍ଟ ସେକ୍ସନରେ ମଧ୍ୟ ମୋତେ ଛୋଟିଆ କମେଣ୍ଟଟିଏ କରି ଜଣାଇବ ତୁମକୁ କେମିତି ଲାଗିଲା। ଆଉ ଡେସ୍କ୍ରିପସନ୍ ବକ୍ସରେ ମୋର ସେକେଣ୍ଡ ଚ୍ୟାନେଲର ଲିଙ୍କ ମଧ୍ୟ ଦେଇଦେଇଛି, ତ ତୁମେ ସେଠି ଯାଇକରି ସେ ଚ୍ୟାନେଲକୁ ମଧ୍ୟ ଦେଖିପାରିବ, ସବସ୍କ୍ରାଇବ୍ କରିପାରିବ। ହେଲା, ଆଉ ସେଥିରେ ମଧ୍ୟ ତୁମ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ତାକୁ ତୁମେ ଦେଖିବ ନିଶ୍ଚିତ ଭାବରେ। ତ ଆଜି ଆମେ ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.